ନମସ୍କାର, welcome to my channel Easy Cooks. ମୁଁ ପ୍ରିୟଦର୍ଶିନୀ ପଣ୍ଡା। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ମଟର ପାଣି। ଆପଣମାନେ ତ ସମସ୍ତେ ଘରେ ମଟର ତରକାରୀ କରିକି ଖାଉଥିବେ। ଆଜି ଆମେ ମଟର ପାଣି ପ୍ରସ୍ତୁତ କରିବା। ଏହି ରେସିପିଟି ବହୁତ ଶୀଘ୍ର ଏବଂ ବହୁତ ଟେଷ୍ଟି ହୋଇଥାଏ। ଯଦି ଆପଣଙ୍କୁ କେବେ କମ୍ ଟାଇମ୍ ମିଳୁଛି ଖାଇବା ପ୍ରସ୍ତୁତ କରିବା ପାଇଁ, ତେବେ ଆପଣ ମୋର ଏହି ରେସିପିକୁ ଘରେ ଟ୍ରାଏ କରିବେ। ଦେଖିବେ ରେସିପିଟି କେତେ ଜଲ୍ଦି ବନିବ ଏବଂ କେତେ ଟେଷ୍ଟି ଲାଗିବ। ମଟର ପାଣି କରିବା ପାଇଁ ଏଠି ମୁଁ ଆବଶ୍ୟକୀୟ ସାମଗ୍ରୀ ରଖିଦେଇଛି। ମୁଁ କିଛି ମଟରକୁ 5ରୁ 6 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି ଏବଂ ତାକୁ ଭଲ ଭାବରେ ଧୋଇ ହଳଦୀ ଲୁଣ ଦେଇ ଏଠି ସିଝେଇକି ରଖିସାରିଛି। 4ଟି ଆଳୁକୁ ସିଝେଇକି ରଖିସାରିଛି। କିଛି କଟା ପିଆଜ ନେଇଛି, 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଦେଇଛି, 2ଟି ଟମାଟୋକୁ କାଟିକି ରଖିଦେଇଛି, 4ରୁ 5ଟି ଲଙ୍କାକୁ କାଟିକି ରଖିଦେଇଛି, ଲଙ୍କାଗୁଣ୍ଡ, ହଳଦୀ, ପଞ୍ଚଫୁଟଣ ଏବଂ ଗରମ ମସଲା ପାଉଡ଼ର। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ମଟର ପାଣି। ଏବେ ମୁଁ ଗ୍ୟାସ୍ଟିକୁ ଅନ୍ କରିଦେଉଛି। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ବସାଇ ଦେଇଛି। ପ୍ୟାନ୍ଟିକୁ ଏବେ ମୁଁ ଗରମ ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ମୋ ପ୍ୟାନ୍ ଏବେ ଭଲ ଭାବରେ ଗରମ ହୋଇସାରିଛି। ଏଥିରେ ମୁଁ କିଛି ସୋରିଷ ତେଲ ଆଡ଼୍ କରୁଛି। ମଟର ପାଣି ପ୍ରସ୍ତୁତ କରିବା ପାଇଁ ଟିକେ ଅଧିକ ତେଲ ଦରକାର ହୁଏ, ତେଣୁକରି ନର୍ମାଲ ତରକାରୀ ଠାରୁ ମୁଁ ଟିକେ ଅଧିକ ତେଲ ଏଠି ନେଇଛି। ତେଲକୁ ଏବେ ମୁଁ ଗରମ କରିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ମୋ ତେଲ ଭଲ ଭାବରେ ଗରମ ହୋଇସାରିଛି। ଏବେ ମୁଁ କିଛି ପଞ୍ଚ ଫୁଟଣ ଆଡ଼୍ କରୁଛି। କାଟିକି ରଖିଥିବା ଲଙ୍କାକୁ ବି ଆଡ଼୍ କରିଦେଉଛି। ଏବେ ଦେଖନ୍ତୁ, ମୋର ଫୁଟଣ ଭଲ ଭାବରେ ଫୁଟି ଯାଇଛି। ଏବେ ମୁଁ କାଟିକି ରଖିଥିବା ପିଆଜକୁ ବି ଆଡ଼୍ କରିଦେଉଛି ଏବଂ ଭଲ ଭାବରେ ଲଙ୍କା ଏବଂ ଫୁଟଣ ସହିତ ମିଶାଇ ଦେଉଛି। ଏବେ ମୁଁ ଏଥିରେ କିଛି ଲୁଣ ଆଡ଼୍ କରୁଛି। ଲୁଣ ଟିକେ କମ୍ ଆଡ଼୍ କରୁଛି, କାରଣ ମୋର ମଟର ସିଝାରେ ବି ମୁଁ ଲୁଣ ପକାଇଥିଲି। ଲୁଣ ପକାଇ ଏବେ ମୁଁ ଭଲ ଭାବରେ ମିଶାଇ ଦେଉଛି। ପିଆଜକୁ ଏବେ ଭଲ ଭାବରେ ଭାଜିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଆମେ ପିଆଜକୁ ଏତିକି ଭାଜିବା। ଟିକେ ଟିକେ କଞ୍ଚା ରହିଲେ ମଟର ପାଣିରେ ଭଲ ଟେଷ୍ଟ ଆସିଥାଏ। ଏବେ ମୁଁ ଗ୍ୟାସକୁ ସିମ୍ କରି କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେଉଛି। ଟମାଟୋକୁ ପିଆଜ ସହିତ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଟମାଟୋକୁ ଭଲ ଭାବରେ ଭାଜିବା ପାଇଁ ମୁଁ ଏଥିରେ ଢାଙ୍କୁଣୀ ଲଗାଇ ଦେଉଛି। ଏବେ ଦେଖନ୍ତୁ, ମୋର ଟମାଟୋ ଭଲ ଭାବରେ ଭାଜି ହୋଇସାରିଛି। ଏବେ ମୁଁ ଗ୍ୟାସଟିକୁ ସିମ୍ କରି ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ସ୍ୱାଦ ହିସାବରେ ଅଧିକ କମ୍ ଆଡ଼୍ କରିପାରିବେ, ହଳଦୀ ଗୁଣ୍ଡ ଏବଂ କିଛି ପାଣି ଆଡ଼୍ କରୁଛି। ଅଳ୍ପ ପାଣି ଦେବେ। ଏଥିପାଇଁ ପାଣି ଦେଉଛି ଯେ କାରଣ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ନ ଲାଗି ଜଳି ନଯିବ, ସେଥିପାଇଁ ମୁଁ ପାଣି ଟିକେ ଆଡ଼୍ କରୁଛି। ଗ୍ୟାସ୍ ଟିକେ ବି ବଢ଼େଇ ଦେଉଛି। ମସଲାକୁ ଭଲ ଭାବରେ, ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡକୁ ଭଲ ଭାବରେ ଟମାଟୋ ଏବଂ ପିଆଜ ସହିତ ମିଶାଇ ଦେଉଛି। ଦେଖନ୍ତୁ, ଆମର ମଟର ପାଣି ପାଇଁ ମସଲା ଏବେ ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ସିଝେଇକି ରଖିଥିବା ମଟରକୁ ଆଡ଼୍ କରିଦେଉଛି। ଏବେ ମୁଁ ସିଝେଇକି ରଖିଥିବା ଆଳୁକୁ ଏମିତି ହାତରେ ଛୋଟ ଛୋଟ ପିସ୍ କରି ଭାଙ୍ଗି ଦେଉଛି। ଏବଂ ଆଳୁକୁ ବି ଆଡ଼୍ କରିଦେଉଛି।
ଆଳୁ ଏବଂ ମଟର ମୋର ଫୁଟିବାକୁ ଆରମ୍ଭ କଲାଣି। ମୁଁ ଏଥିରେ ଆଉ କିଛି ପାଣି ଆଡ଼୍ କରୁଛି। ଆପଣ ଆପଣଙ୍କ ହିସାବରେ ପତଳା କରିବାକୁ ଚାହୁଁଛନ୍ତି କି ବି ଗାଢ଼ା ରଖିବାକୁ ଚାହୁଁଛନ୍ତି ମଟର ପାଣି, ସେଇ ହିସାବରେ ଆପଣ ପାଣି ଆଡ଼୍ କରିବେ। ଏଠି ମୁଁ ଏହାକୁ ଭାତ ସହିତ ଖାଇବି, ସେଥିପାଇଁ ମୁଁ ଅଧିକ ପାଣି ଟିକେ ଆଡ଼୍ କରୁଛି। ମୁଁ ମୋର ଆବଶ୍ୟକ ହିସାବରେ ପାଣି ଆଡ଼୍ କରିସାରିଛି। ଏବେ ମୁଁ କିଛି ସମୟ ଫୁଟିବା ପାଇଁ ଢାଙ୍କୁଣୀକୁ ଦେଇଦେଉଛି ଏବଂ ଫୁଟିବା ପାଇଁ ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ ଏବଂ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୋ ମଟର ପାଣି ପ୍ରସ୍ତୁତ ହୋଇସାରିଛି। ଆପଣଙ୍କୁ ଯଦି ଆହୁରି ବହଳିଆ ଦରକାର, ତେବେ ଆପଣ ଢାଙ୍କୁଣୀ ଖୋଲି ଏହାକୁ ଆଉ କିଛି ସମୟ ଫୁଟେଇ ଦେବେ। ମୋର ପ୍ରସ୍ତୁତ ହୋଇସାରିଛି। ଏବେ ମୁଁ ଏଥିରେ ଗରମ ମସଲା ଆଡ଼୍ କରୁଛି। ଗ୍ୟାସଟିକୁ ବନ୍ଦ କରିଦେଉଛି। ଏବେ ମୋର ପ୍ରସ୍ତୁତ ହୋଇଯାଇଥିବା ମଟର ପାଣିକୁ ମୁଁ ଏକ ବାଉଲରେ କାଢ଼ି ସର୍ଭ କରିବି। ଦେଖନ୍ତୁ, ମୋ ମଟର ପାଣିଟି କେତେ ସୁନ୍ଦର ଭାବରେ ଏବଂ କେତେ ଜଲ୍ଦି ପ୍ରସ୍ତୁତ ହୋଇସାରିଛି। ଆପଣ ଏହାକୁ ଭାତ ସହିତ, ରୁଟି ସହିତ ଏବଂ ପରଟା ସହିତ ଖାଇପାରିବେ। ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଆସିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।